ରୋଗୀ ଲୋକ ଶୋଇଛନ୍ତି, ମେଡ଼ିକାଲ ଯାଇଥିଲେ, ଏବେ ଆଇଛନ୍ତି। ସକାଳୁ ସେ ଖାଇନି ପିଇନି, ପୁରା ଝଡ଼ିକି କଣ୍ଟା। ଆଖି କରିଦେଲୁ। ଇଲୋ ବାବା, ଇଲୋ ବାପା, ଇଲୋ ବାପା, ଦେଖ ଦେଖ ଦେଖ। ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ମୁନୁ ଆପଣମାନଙ୍କୁ ସ୍ୱାଗତ କରୁଛି କାହ୍ନୁ ଓଡ଼ିଆ ବ୍ଲଗ୍ର ନ୍ୟୁ ଏପିସୋଡ଼କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିବ, ଆପଣ କମେଣ୍ଟ ମାଧ୍ୟମରେ ମୋତେ ନିହାତି ଜଣାଇବେ। ଓକେ, ଆଜି ପୁରା ମୁଁ ଭିଡ଼ିଓ ବେଶୀ ବନେଇ ପାରିନି। ସବୁବେଳେ ତ କାମ କାମ କାମ, ଆଉ କାମ ସରିଲେ ତ ତା ଦେହରେ ଫୁର୍ସତ ମିଳିଲେ ମୁଁ କ'ଣ କରିବି? ତେଣୁକରି ଆଜି ମୁଁ ବହୁତ ବ୍ୟସ୍ତ ଥିଲି, କାହିଁକିନା ଆମ ଦେଇଙ୍କ ଦେହ ଭଲ ନାହିଁ, ତା ଦାନ୍ତ ବହୁତ ଜୋରେ ପେନ୍ ହେଉଛି। ସେ ଥିଲେ ତ ମୋତେ କିଛି ସାହାଯ୍ୟ କରିପାରିଥାନ୍ତେ। ତେଣୁକରି ମୋର ଆଜି ଭିଡ଼ିଓ ବହୁତ ଲେଟ୍ରେ ମୁଁ ବନାଉଛି। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କ ଭିଡ଼ିଓ ବହୁତ ଭଲ ଲାଗୁଥିବ। ଆଉ କ'ଣ, ଏବେ ମୁଁ ଆସିଛି ଛାତ ଉପରକୁ, ଲୁଗାପଟା ସବୁ ପଡ଼ିଥିଲା ନେବା ପାଇଁ। ମୁଁ କହିଲି ଏବେ ଟିକେ ଆପଣଙ୍କ ସହିତ ମିଟ୍ କରିଦେବି। ଆଉ କ'ଣ, ଆଉ ପୂର୍ବ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଛି, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆପଣମାନଙ୍କ ସପୋର୍ଟ ସକାଶେ ମୁଁ ବହୁତ ଆଗକୁ ଯାଉଛି ଆଉ ମୁଁ ବହୁତ ଖୁସି ଅଛି। ଆମ ପୁଅ ଡ୍ରେସ୍ ସବୁ ପଡ଼ିଥିଲା, ଦେଖ, ମୁଁ ନେଉଛି ଆସି। ଆପଣମାନେ ତ ଦେଖିଥିବେ ମୋ କୁନି ବଗିଚାରେ କେମିତି ସବୁ ହେଇଛି, ଦେଖେଇଥିଲି ଆପଣମାନଙ୍କୁ। ଆଉ ଛାତ ଉପରକୁ ଆସିଲେ ହିଁ ବହୁତ ଭଲ ଲାଗେ, ବଢ଼ିଆ ଭ୍ୟୁ ଦେଖିବାକୁ ମିଳେ। ଆଉ ଏପଟରେ ଆମର ସ୍କୁଲ ଘର ବି ଅଛି, ଛୋଟ ସ୍କୁଲ ଘରଟିଏ ଅଛି। ସ୍କୁଲ ଘର ଆକ୍ଚୁଆଲି ସେପଟକୁ ଅଛି, ଆଉ ଏଠି ଟ୍ୟୁସନ୍ ପିଲା ଟ୍ୟୁସନ୍ କରୁଛନ୍ତି। ମୁଁ ସବୁ ରେଡ଼ି କରିସାରିଲେଣି, ବେଳା ଜଲ୍ଦି ଜଲ୍ଦି ମାନେ ଖାଇବା ରେଡ଼ି କରୁଛି। ଆଜି ଆମର ରାତିରେ ରୁଟି ହେବ ଆଉ ବୁଟ ଆଳୁର ଗୋଟେ ତରକାରୀ କରିବି। ତେଣୁକରି ମୁଁ ବୁଟ ଆଳୁ ବସେଇକି ଆସିଛି ସିଟି ପାଇଁ। ସିଟି ଦେଲାଣି ଅଲରେଡ଼ି। ମୁଁ ଯିବି, ଯିବାକୁ ତ ମୋତେ ପଡ଼ିବ। ଦେଖନ୍ତୁ, ଇଏ ଆମର ବାରିପଟ ସବୁ କେମିତି ହେଇଛି, ଜଙ୍ଗଲ ଟାଇପ୍ର କିନ୍ତୁ ଲାଗୁଛି। କିନ୍ତୁ ଆକ୍ଚୁଆଲି ଏଇଟା ବହୁତ ସୁନ୍ଦର ଲାଗୁଛି, କାହିଁକିନା ଏସବୁ ଗୁଆ ବଣ। ଦେଖନ୍ତୁ, ମୁଁ ଛାତ ଉପରେ ଆମ ବାରିର ଭ୍ୟୁ ଦେଖାଉଛି, ଦେଖିପାରୁଥିବେ। ଏମିତି ଜଙ୍ଗଲ ହେଇଛି, କିନ୍ତୁ ତା ଭିତରେ ଗଛ ସବୁ ଲାଗିଛି। ମୁଁ କେବେ ଆପଣମାନଙ୍କୁ ମୋ ବାରିର ପୁରା ସ୍ପେଶିଆଲି ଭ୍ୟୁ ଦେଖେଇବି। ଏବେ ବର୍ଷା ଦିନ, ଗଛ ଗୁଡ଼ାକ ବଢ଼ି ଯାଉଛନ୍ତି। ଆମର କନ୍ଦମୂଳ ଗଛ ବେଶୀ ଲାଗିଛି। ବାପା ସବୁ କନ୍ଦମୂଳ ଗଛ ପୋତି ପକେଇଛନ୍ତି। ଆଉ ଠିକ୍ ଅଛି, ମୁଁ ଘରେ ଯାଇକି ଆପଣଙ୍କୁ ଦେଖାଉଛି। ଆମ ଦେଇ ଯାଇଥିଲେ ମେଡ଼ିକାଲ, ଏବେ ଆସିଲେ। ଆଉ କେମିତି କ'ଣ ଆଜି ସେ ଯେଉଁ ଭାଇର ରିଙ୍ଗ ସେରିମନି ହେଇଥିଲା, ତା'ର ମ୍ୟାରେଜ୍, ମୋତେ ଡାକିଥିଲେ, କିନ୍ତୁ ମୁଁ ଯାଇପାରିଲିନି। ଆଉ ମୁଁ କହିଛି ଯିଏ ବି ଯାଇଛନ୍ତି ସମସ୍ତେ ଭିଡ଼ିଓ ପଠାଇବେ, ମୁଁ ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ନୂଆ ଭାଉଜ ଆଉ ନୂଆ ଭାଇର, ସିଏ ଆସିକି ନିଜେ ଘରେ କାର୍ଡ଼ ଦେଇଯାଇଥିଲା। ଠିକ୍ ଅଛି, ମୁଁ ଆପଣଙ୍କ ସହିତ ପରେ ଦେଖା କରୁଛି। Thank you. ଦେଖ, କିସୁକୁ ମାଗିଲି, ସେ କିନ୍ତୁ ଦେଲାନି। ଗୁଗୁ ମୋତେ କେତେ ଭଲ ପାଏ, ଆଣି ଖୁଆଇ ଦଉଛି। ମୁଁ ମରି ଜାଣିଲେ ମୋ ଧନ। ଦେଖ, ନନ କେମିତି ଦେଲା, ତମେ କାହିଁ ଦଉନ? କେମିତି ବଇଛନ୍ତି ଦେଖ ଆମେ ସବୁ। ହାଏ, କୁରକୁରି ଖାଉଛନ୍ତି ଦେଖ ସବୁ। କିସୁ, କ'ଣ ଖାଉଛ?
ମୁଁ ଗାଡ଼ି ଚଲାଉଛି।
ଆ ଆ ଆ ଆ ଦିଅ, ଟିକେ ଦିଅ। ଗୁଗୁ ଦବ, ତମେ ଦବନି କାଇଁ? ଏ ଗୁଗୁ ଦେଲା, ଗୁଗୁ ଦେଲା।
ଗୁଗୁ ତା ଅଇଁଠା ଦେଇଦେଲା।
ଦେଖନ୍ତୁ, ରୋଗୀ ଲୋକ ଶୋଇଛନ୍ତି, ମେଡ଼ିକାଲ ଯାଇଥିଲେ, ଏବେ ଆଇଛନ୍ତି। ସକାଳୁ ସେ ଖାଇନି ପିଇନି, ପୁରା ଝଡ଼ିକି କଣ୍ଟା। ଆପଣମାନେ ଦେଖିପାରୁଥିବେ। ଦୟାକରି ଦେଖନ୍ତୁ, ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ। ଆଁ କଲୁ ତ ଦାନ୍ତ ସେଇଠି ଫିଲିଂ ହେଇଛି, ଦେଖ, ସେ ଯେଉଁ ହ୍ୱାଇଟ୍ କଲର୍ ଦେଖାଯାଉଛି। ଦାନ୍ତ ତ ବହେ ମସିହା ମିଛରେ ବା ଦାନ୍ତ ସବୁବେଳେ ସଫା ଥାଏ। ହଁ, ଲିମା ଦେଖ, ତା ଗୋଡ଼ ତଳେ କେମିତି ଜଗିକି ବଇଛନ୍ତି ପୁରା। ଭାଉଜ ଦେହ ଖରାପ ମାନେ ସେ ଜଗିକି ବଇଛନ୍ତି, ଦେଖ, ମୁହଁ ଫୁହଁ ଦେଖଉନାହାନ୍ତି। ଆଉ ତାଙ୍କ ପୁଅ ଦେଖ, ଏ ବାଳୁଙ୍ଗା ମୋତେ ଆଜି ମାରିକି ସେମେଟା କରିଦେଇଛି। ଇଏ ଦେଖୁନ, ଦାନ୍ତିଲୁ ମା ଦାନ୍ତ, ୟା ଦାନ୍ତଟା ବର୍ତ୍ତମାନ ମେଡ଼ିକାଲରେ ଯାଇଛି। ତା କୋଉଠି ମେଡ଼ିକାଲରେ ତା ସହିଦ କରିକି ଯାଇଛି ଦାନ୍ତଟାକୁ। ଦେଖନ୍ତୁ କେମିତି ବସି ପଡ଼ିଲା ଚୁପକିନା। ଗୁଡ଼ି ପାଠ ପଢ଼ୁଛି ନାଇଁ, କମେଣ୍ଟ ଦେଇଛନ୍ତି। ଗୁଡ଼ି ପାଠ ପଢ଼ୁଛି, ବହୁତ ଭଲ ପାଠ ପଢ଼ୁଛି। ସେ ପାଠ ପଢ଼ିବା ସହିତ ବି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ତାର ଅଛି। ଆଉ ତା ଭାଇ ହେଉଛି ମାନେ ପୁରା କ'ଣ ଆଉ ମୁଁ କହିବି, ସର୍ବଗୁଣ ସମ୍ପନ୍ନ ସେ।
ମୁଁ କଡ଼େଇ ବଇଛି, ସାଡ଼େ ମୋ ଜଳିଗଲା। ମୁଁ ଆପଣଙ୍କ ସହିତ ପରେ ଦେଖାଉଛି। ଆମର ସୋୟାବିନ୍ ବଢ଼ି ଆଉ ବୁଟ ଆଳୁ ଆଜି ତରକାରୀ ହେଉଛି। ବେସରରେ ବୁଟ ଆଳୁ ସିଝା ସରିଛି, ଏବେ ତରକାରୀ ଷ୍ଟାର୍ଟ ହେବ।
କେତେ କପଡ଼ା ଏଇଟା ଗଦା ହେଇଛି, ଆକୁ ସବୁ ଏବେ ଭାଙ୍ଗି ବି ଯାଉଛି। ଆଜି ବହୁତ ସକାଳୁ ପ୍ରେସର ପଡ଼ିଗଲା, କାମ ଜଣା ନଥିଲା ଏତେ ହେବ। ଏସବୁ ଗଦା ହେଇଛି, ମୁଁ ତାକୁ ଏବେ ଭାଙ୍ଗି
ଲୁଗାପଟା ଗୁଡ଼ା ପଡ଼ିଛି, ତାକୁ ଟିକେ ଭାଙ୍ଗିଦେବା, କ୍ଲିନ୍ କରିଦେବା, ଜାଗାଟା ଟିକେ ଖାଲି ହେଇଯିବ। ଆଉ ସାଡ଼େ ତ ସୋୟାବିନ୍ ମୁଁ ପକେଇକି ଆସିଛି, ବଢ଼ି। ଲିମା ଡାକୁଛନ୍ତି। ଦେଖନ୍ତୁ କେମିତି ଗୁଡି ତା ମାର ସେବା କରୁଛି, ଦେଖନ୍ତୁ, ଦେଖାଯାଉଛି ସେତେବେଳୁ।
କେତେ ସେବା କରୁଛି ତା ମା, ଦେହ ଭଲ ନାହିଁ ବୋଲି। ସତରେ ସମସ୍ତେ ଗୋଟେ ଗୋଟେ ଝିଅ ଜନ୍ମ କରିବା କଥା ଆଗ। ଇଏ ଛୁଆ ପୁଅ ଛୁଆର ଖାଇ ପିଇ ଧ୍ୱଂସ କରିବେ, ହେଲେ କିଛି କରିବେନି। ଏ ଝିଅ ଜନ୍ମ କରିଥିଲେ ଏମିତି ସେବା ପାଇବ ନା କ'ଣ ଗୁଡି? ମୋର ଟିକେ ମୋଡ଼ି ଆଜି ମୋ ଗୋଡ଼ ହାତ ବିନ୍ଧୁଥିଲା, ମୁଁ ଏ ଟୋକାକୁ ଡାକିଲି, ମୁଁ ଆଇଠୁ ଚଢ଼ିକି ଛିଡ଼ା ମୋ ଉପରେ, ଜମା ନ ଶୁଣିଲା। ଆଉ ଆକୁ ତ ଚିଲେଇ ଚିଲେଇ ଶୁଣିଲାନି, ତା ମା ବୋଲି ସେବା କରୁଛି। ଆଉ ଦେଖ, ଖୁଆଇ ଦଉଛି, ପିଆଇ ଦଉଛି। ଦେଖ କି ଦୁଃଖ, କି ଦୁଃଖ! ହୋ, ଦୁଃଖ ଲାଗୁଛି ଏତେ ମଣିକି। ଦେଖନ୍ତୁ ଟିକେ, ଆପଣମାନେ ଟିକେ ଦେଖନ୍ତୁ ଏ ପିଲାକୁ, କେତେ ସୁନ୍ଦର ଭାବରେ ଇଏ ନିଜ ମାର ଦୋଳାୟମାନ ଭାବରେ ଚାଲିଛି ତାଙ୍କର ସେବା। ବର୍ତ୍ତମାନ କୋଳରେ ରଖିଛନ୍ତି ତା ମାଙ୍କ ପାଦ। ଏଟା ମା ହାତ ମୁଡ଼ି ଦେବ ଆଇଲି, ମୁଁ ମରି ଯାଏ। କି ସେବା ତାଙ୍କ ମା ପାଉଛନ୍ତି ବର୍ତ୍ତମାନ ଦେଖନ୍ତୁ। ତା ମା କଷ୍ଟ ଲାଗୁଛି, ତା ମା କାଟୁଛି। ଆଉ ଗୋଟେ ବାଳୁଆ ଗଳି ପଡ଼ିବ ଖଟରୁ, ପଇଲା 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 ପଇଲା।
ଦେଖ, ସବୁ ମସଲା ପଡ଼ିଯାଇଛି, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଚିକେନ୍ ମସଲା ଆଉ ଧନିଆ ଗୁଣ୍ଡ ସବୁ ପଡ଼ିଯାଇଛି। ଆକୁ ମିକ୍ସ କରିବି ଦେଇକି ଆକୁ ଫୁଟିଦେବା। ଦେଖ, କ୍ରିଶୁ ବର୍ତ୍ତମାନ ଖାଉଛି, ତା ଖାଇବା ସରିଗଲାଣି। ସେ ଖାଲି ଟ୍ରାକ୍ଟର ଦେଖିବ ଆଉ ମଙ୍କି ଦେଖିବ। କ୍ରିଶୁ, କ'ଣ ଦେଖିବ? କ'ଣ? ଅକି। ହଁ, ଅକି ଦେଖିବ, ଅକି। ଟ୍ରାକ୍ଟରଟା କହିଲା, ଟ୍ରାକ୍ଟର। ନିଜେ ନିଜେ ଖାଲି ନାଲି ବଟନ୍ ଦେଇ ଖାଲି ବନ୍ଦ କରିଦେଉଛି, କହୁଛି ମଙ୍କି। କ'ଣ ଦେଖିବ? ଆଉ ଟ୍ରାକ୍ଟର କିଏ ଦେଖିବ? ଟ୍ରାକ୍ଟର I I. ଆଉ ମା ପୁଅ ବସିକି ଆମର ସବୁ କାମ ସରିଯାଇଛି। ସନ୍ଧ୍ୟାବେଳରେ ସବୁ କାମ ମୁଁ ସରେଇ ଦେଇଛି। ବର୍ତ୍ତମାନ ଭାତ, ରୁଟି, ତରକାରୀ ପୁରା ରେଡ଼ି। ଆଉ ସବୁ ଭଙ୍ଗା ଭଙ୍ଗି କାମ ସବୁ ସରେଇ ଦେଇଛି। ଆଉ ମୋ ପୁଅ ବି ଖାଇସାରିଲା। ଆମେ ମା ପୁଅ ରେଷ୍ଟ ନେବୁ। ଆଉ ଖାଲି ଖାଇଲା ବେଳକୁ ସମସ୍ତେ ଉଠିବ। ହଁ, ଆଉ ଗୋଟେ ଜିନିଷ, ବାପାଙ୍କ ପାଇଁ, ବୋଉଙ୍କ ପାଇଁ ରୁଟି ମୁଁ କରିନି, ଛୁଆଙ୍କ ରୁଟି କରି ବତୁରେଇ ଦେଇଛି। ମୋ ପୁଅ ଏବେ କହିବ। ମୋ ପୁଅ ଟିକେ କହିଲୁ କ'ଣ? ଇଏ କିଏ ସେ? ମାମା। ଆମ ପୁଅ ABCD ଟିକେ 1 2 ଡାକିଲୁ, ସମସ୍ତେ ଦେଖିବେ। A B C D E F G H G H I J K L M M। କଣ ଏମ୍ N? ଟୁଇଁ ଟୁଇଁ ଟୁଇଁ। ଟିକେ ଟିକେ ମୁହଁ କରିଦେଲୁ, ମୁହଁ କରିଦେଲୁ। ଏ ବାବାରେ, ଇରେ ବାବାରେ। ଟିକେ ଆଖି କରିଦେଲୁ, ଆଖି କରିଦେଲୁ। ଇରେ ବାବାରେ, ଇରେ ବାପା, ଇରେ ବାପା, ଦେଖ ଦେଖ ଦେଖ। ଏ ବାବା, ମୋ ପୁଅ କେମିତି ରୋଲ୍ କରୁଛି ଦେଖ। ଟିକେ ହସିଦେଲୁ, ହସିଦେଲୁ। ହି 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 ହି।
ମାମା।
ବଢ଼ିଆ ମସ୍ତି କରେ ସେ। ଆମ ଦାଦା ଥିଲେ, ତାକୁ ଶିଖେଇଥିଲେ। ବିଶୁ, ଟିକେ ମୁହଁ କରିଦେ, ମୁହଁ କରିଦେ। ହି, ଟିକେ ଆଖି କରିଦେ, ଆଖି କରିଦେ। ଆଉ ମୋ ପୁଅ କହିବ ଭଲ। ହେଡ୍ କାଇଁ? ହେଡ୍। ଆଉ ନୋଜ୍ କାଇଁ? I କାଇଁ? ଆଖି, ଆଖି। ହଁ, ଆଉ ଓଠ କାଇଁ? ଓଠ ସେଠି ନାହିଁ। ଓଠ କୋଉଠି ଧନ? ଓଠ କାଇଁ? ହଁ, ଦାନ୍ତ କୋଉଠି? ଦାନ୍ତ। ଇଏ ବାବା, ଜିଭ କାଇଁ? ଜିଭ। ଇଏ ବାପା, ମୁଁ ବି ଜାଣିନି, ଏତେ ମୁଁ ଜାଣିଲାଇ। କାନ କୋଉଠି? କାନ, କାନ ବା କାନ, ଇୟର, ଇୟର। ଏପଟରେ ଏଇଗୁଡ଼ା ହଉଛି କାନ। ଦେଖ କେତେ ଜିନିଷ ଜାଣିଲେ, ମୁଁ କିନ୍ତୁ ଜାଣିନି। ଇଏ ମୋ ପୁଅ ଶିଖିଗଲା। ଇଏ ହଁ, ଏଇଠି କାନ ବୋଲି କହୁଛି। ଆଜି ଗୁଗୁ ନନା କୋଉଠି କାମୁଡ଼ିଛି ଦେଖିଦେଲି ସମସ୍ତଙ୍କୁ। ସମସ୍ତଙ୍କୁ କହିଦେଲି ମୋ ଧନୁ କୋଉଠି କାମୁଡ଼ି ଦେଲା ଲୋ। ଏଇଠି କେମିତି କାମୁଡ଼ିଲା? କେମିତି କାମୁଡ଼ିଲା? ଭାଇ ଆ ଡାକୁଛି, କହୁଛି ଭାଇ ଆ। ହଉ, ଟାଟା କରିଦେ। Bye bye, good night.
Good night. ହଁ।
ଝୁଲରେ।
ସାଙ୍ଗମାନେ, ବର୍ତ୍ତମାନ ସବୁ କାମ ଆମର ସରିଯାଇଛି ଆଉ ଆମେ ଖାଇ ପିଇକି ସବୁ ଶୋଇବା ପାଇଁ ରେଡ଼ି ହେଇଗଲୁଣୁ। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିହାତି ଜଣେଇବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆପଣମାନେ ଆଦୌ ଭୁଲିବେନି। ଆଉ ମୋତେ ଭଲ ପାଇବା ଦେବାରେ ବିଲକୁଲ କଞ୍ଜୁସି କରିବେନି। Okay, bye bye.